ସୂର୍ଯ୍ୟଙ୍କ ପ୍ରଚଣ୍ଡ କୋପରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। କାଲିଠୁ 5 ଦିନ ସ୍କୁଲ ଛୁଟି। 43 ଡିଗ୍ରୀ ଉପରେ 8 ସହର, 44 ଡିଗ୍ରୀ ଛୁଇଁଲା ବଲାଙ୍ଗୀର। 6 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଘନ ଘନ ପାୱାର କଟ୍ ପରେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ବିତରଣକାରୀ କମ୍ପାନୀଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ବଳକା ରାଜ୍ୟ ହୋଇ ବି କାହିଁକି ନିଅଣ୍ଟିଆ ସ୍ଥିତି ଉଠିଲା ପ୍ରଶ୍ନ। ଗ୍ରିଡକୋର ସଫେଇ, ଆକଳନ ବାହାରେ ଥିଲା ଏପ୍ରିଲ ଡିମାଣ୍ଡ। ଭାବି ସ୍ୱାମୀଙ୍କ ହତ୍ୟା ଓ ଯୁବତୀଙ୍କ ଆତ୍ମହତ୍ୟାକୁ ନେଇ ଗଞ୍ଜାମ ହଂସପୁରରେ ତୁମୁଳ କାଣ୍ଡ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ହିଂସାତ୍ମକ ମୋଡ଼ ନେଲା ଆନ୍ଦୋଳନ। ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ଥମୁନି ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ। ପ୍ରକଳ୍ପ ବିରୋଧରେ 27ରେ ପୁରୀରେ ଶୋଭାଯାତ୍ରା ପାଇଁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର ସଜବାଜ। ସାମିଲ ହୋଇପାରନ୍ତି ଅପରାଜିତା। ଏଣେ ପ୍ରକଳ୍ପ ସାକାର ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ବୁଦ୍ଧିଜୀବୀଙ୍କ ସହ ବିଜେପି ନେତା। 59 ମୂଲ୍ୟବାନ ପ୍ଲଟର ମାଲିକ ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ରୋଜଗାର ସେବକ। ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା ଆଖି ତରାଟିଲା ଭଳି ସମ୍ପତ୍ତି। ରଘୁନାଥପୁରରେ 3 ମହଲା ଘର, ଭୁବନେଶ୍ୱର ଆଶୀର୍ବାଦ ପ୍ଲାଜାରେ ଅଛି ଫ୍ଲାଟ୍। ଆର୍ଥିକ ଅନିୟମିତତାର ଗନ୍ତାଘର ପାଲଟିଛି କି ଓମ୍ଫେଡ୍? ପଲିଥିନ୍ କିଣା ଦୁର୍ନୀତି ଅଭିଯୋଗ ପରେ ଏବେ 207 କୋଟି ଟଙ୍କାର ଆର୍ଥିକ ହେରାଫେରିକୁ ନେଇ ଚର୍ଚ୍ଚା। ବିଭାଗୀୟ ତଦନ୍ତରେ କ୍ଲିନ୍ଚିଟ୍ ପରେ ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚକୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ଓଡ଼ିଆ କଥା ସାହିତ୍ୟର ପାଟଦେଇ ବୀଣାପାଣି ମହାନ୍ତି। କଟକ ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତ୍ୟେଷ୍ଟି। ଗତକାଲି 85 ବର୍ଷ ବୟସରେ ହୋଇଥିଲା ପରଲୋକ।